ସାଧୁ ବେଶରେ ଗଞ୍ଜେଇ ବେପାର ପର୍ଦାଫାଶ। ସାଧୁ ବେଶରେ ଗଞ୍ଜେଇ ଚୋରାଚାଲାଣ ସମୟରେ ପର୍ଦାଫାଶ ହୋଇଛି। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ବିଜାପୁର ପଞ୍ଚାୟତ କହମପଦର ଗ୍ରାମରେ। ତିନି ଅସାଧୁ ଗଞ୍ଜେଇ ବେପାରୀ ସାଧୁ ବେଶରେ ଗଞ୍ଜେଇ ଚୋରାଚାଲାଣ କରିବା ନିମନ୍ତେ କମପଦର ନିକଟରେ ରହିଥିବା ସମୟରେ ଚନ୍ଦ୍ରପୁର ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ ସମୟରେ ବିଜାପୁର ପଞ୍ଚାୟତ କମପଦର ଗ୍ରାମ ନିକଟର ଦୀପକ ପାଲକା ଓ ପଦ୍ମପୁର ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମର ଜସେଫ ବୀର ସାଧୁ ବେଶରେ ଥିବା ତିନି ଅସାଧୁ ଗଞ୍ଜେଇ ବେପାରୀଙ୍କୁ ଦେବା ସମୟରେ ସେମାନଙ୍କ ପାଖରୁ ପୁଲିସ 70 କେଜି ଗଞ୍ଜେଇ କାବୁ କରିଛନ୍ତି। କାବୁ କରିବା ସମୟରେ ଚନ୍ଦ୍ରପୁର ଥାନା ଆଇଆଇସି ଏସ୍ଆଇ ଶ୍ରୀମତୀ ଅର୍ଜିତା ଖାଲକ, ଏସ୍ଆଇ କରୁଣାକର ଧାରୁଆ, ବୀରେନ୍ଦ୍ର ରାୟ, ସୁରେଶ ସେଠୀ, କନେଷ୍ଟବଳ ଶ୍ରୀ ଖଗେଶ୍ୱର ଦେହୁରୀ, ଅନିଲ ଶତପଥୀ, ପ୍ରଣବ କୁମାର ପାଢ଼ୀ, ଧନୁର୍ଧର ପେଦେଣ୍ଡି, ବିଜୟ ଝଡ଼ିଆ ଓ ଭେଙ୍କଟେଶ୍ୱର ରାଓ ସବର ପ୍ରମୁଖ କାବୁ କରିଛନ୍ତି। ପାଞ୍ଚ ଜଣ ଅଭିଯୁକ୍ତଙ୍କୁ କେସ୍ ନମ୍ବର 20 BIIC NDPS Act ଅନୁସାରେ 34/2023ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଚନ୍ଦ୍ରପୁର ପୁଲିସ ଆଇଆଇସି ଶ୍ରୀମତୀ ଖାଲକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।